ବାବୁ, ମୁଁ ଜଣେ ଭିନ୍ନକ୍ଷମ ବୋଲି କ'ଣ ମୋତେ ଚାକିରି ଖଣ୍ଡେ ଦିଆଯିବନି? ମୁଁ କ'ଣ ଚାକିରି କରିବା ପାଇଁ ଯୋଗ୍ୟ ନୁହଁ? ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଅଧୀନସ୍ଥ ବିନ୍ଧାଣିମା ଗ୍ରାମ୍ୟ ପଞ୍ଚାୟତର ବିନ୍ଧାଣିମା ଗ୍ରାମର ବାସିନ୍ଦା ରଞ୍ଜନ କୁମାର ରାଉତ ମନରେ କେତେ ଆଶା ନେଇ ଚାକିରି ଖଣ୍ଡେ କରିବେ ବୋଲି ଅନେକ ଥର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଘର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀକୁ ନେଇ ଘର। ସମସ୍ତ ସରକାରୀ ସାହାଯ୍ୟ ପାଇଲେ ମଧ୍ୟ ଘର ଚଳିବା ପାଇଁ ଚାକିରି ଖଣ୍ଡେ ଏକାନ୍ତ ଆବଶ୍ୟକ। ସେ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ନିଜେ କିଛି କାମ କରି ମାସକୁ କିଛି ଟଙ୍କା ରୋଜଗାର କରିବା ପାଇଁ ଆଶା ରଖିଛନ୍ତି। ଆଜି ବାଧ୍ୟ ହୋଇ ଧାଇଁ ଆସିଛନ୍ତି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ। ଏହା ପୂର୍ବରୁ ରଞ୍ଜନ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଭୁବନେଶ୍ୱର ଭିଆର୍ଏକ୍ସ ଅଫିସ ଦୌଡ଼ି ଦୌଡ଼ି ମଧ୍ୟ ବିଫଳ ହୋଇଛନ୍ତି। ଆଜି ଘଟଣା ସମ୍ପର୍କରେ ଅବଗତ ହୋଇ ଆଠଗଡ଼ ଉପଜିଲ୍ଲାପାଳ, ତିଗିରିଆ ବିଡିଓ, ତିଗିରିଆ ଓଡ଼ିଶା ଜୀବିକା ମିଶନ ନିର୍ବାହୀ ଅଧିକାରୀ ସେମାନଙ୍କ ସହିତ କଥାବାର୍ତ୍ତା ହୋଇ 3 ଦିନ ପରେ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେବେ ସରକାରଙ୍କ ପକ୍ଷରୁ ରଞ୍ଜନକୁ ଚାକିରି ଖଣ୍ଡେ ଯୋଗାଇ ଦିଆଯିବ, ତାକୁ ହିଁ ଅପେକ୍ଷା।
ନାଁଟା ଟିକେ କୁହନ୍ତୁ।
ମୋ ନାଁ ରଞ୍ଜନ ରାଉତ ଆଜ୍ଞା।
ଘର?
ଘର ଆଜ୍ଞା ତିଗିରିଆ ବିନ୍ଧାଣିମା।
କ'ଣ ପାଇଁ ଆଜି ଆସିଛନ୍ତି, ଅନଶନରେ ବସିଛନ୍ତି?
ଆଜ୍ଞା, ମୁଁ ବହୁତ ଥର ଦେଇଛି, କଲେକ୍ଟରଙ୍କୁ ଦେଇଛି, ସବ୍ କଲେକ୍ଟରଙ୍କୁ ଦେଇଛି, ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ସମସ୍ତଙ୍କୁ ଦେଇଛି। ମୁଁ ଜଣେ ଶିକ୍ଷିତ ଆଜ୍ଞା, ମୁଁ ଜଣେ ଭିନ୍ନକ୍ଷମ, ଆମେ ସ୍ୱାମୀ ସ୍ତ୍ରୀ ଭିନ୍ନକ୍ଷମ। ତ ସରକାରଙ୍କର ସବୁ ବର୍ଗର ଲୋକମାନଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ, ଚାକିରି ବାକିରି ସବୁ କିଛି ମିଳୁଛି, ଅଥଚ ମୋତେ କାହିଁକି ଦିଆଯାଉନି? ମୁଁ କ'ଣ ସରକାରଙ୍କୁ ଭୋଟ ଦେଉନି କି? ସରକାର କାହିଁକି ତାହେଲେ ଆମକୁ ପାଠ ପଢ଼େଇଲେ? କ'ଣ ପାଇଁ ପାଠ ପଢ଼େଇଲେ? ମୁଁ 1997 ମସିହାରେ ଆଜ୍ଞା ମେଟ୍ରିକରେ ହାୟର ଫାର୍ଷ୍ଟ କ୍ଲାସ୍ ପାଇଥିଲି। ତ ଏପର୍ଯ୍ୟନ୍ତ ମୋତେ କ'ଣ ପାଇଁ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ଖାଲି ପ୍ରତାରଣା ଉପରେ ପ୍ରତାରଣା। ଖାଲି ନବୀନ ବାବୁ କହୁଛନ୍ତି ଆମର ଶାରୀରିକ ଭିନ୍ନକ୍ଷମ ସଶକ୍ତିକରଣ ହେଉଛି, ପାଞ୍ଚଟି ସଚିବ କହୁଛନ୍ତି ଆମର ଭିନ୍ନକ୍ଷମ ସଶକ୍ତିକରଣ ହେଉଛି। ଏଥିରେ ଭିନ୍ନକ୍ଷମଙ୍କର କ'ଣ ସଶକ୍ତିକରଣ ହେଉଛି? କ'ଣଟା ଇଏ ହେଉଛି? ଆମେ ଭତ୍ତା 500 ଟଙ୍କା, ଚାଉଳ 10 କିଲୋ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର 5 5 କିଲୋ, 10 କିଲୋ ଚାଉଳ ଖାଇକି ଆଜିକା ଡେଟ୍ରେ ବଞ୍ଚିକି ରହିପାରିବୁ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମୋତେ କେଉଁଠି ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉ କି ନଚେତ୍ ମୋତେ ଆତ୍ମନିଯୁକ୍ତି ନଦେଲା ପର୍ଯ୍ୟନ୍ତ ମୁଁ ଏଇଠି ଆମେ ସ୍ୱାମୀ ସ୍ତ୍ରୀ ବିଷ ଖାଇକି ମରିବୁ। ଆମର ପ୍ରିୟ ବିଧାୟକ ରାଜାବାବୁ ଆସିବେ, ଆମକୁ ପ୍ରତିଶ୍ରୁତି ଦେବେ। ସିଏ ହେଉଛନ୍ତି ମୋ ଅନ୍ନଦାତା। ସିଏ ମୋତେ ପ୍ରତିଶ୍ରୁତି ଏଠୁ ଦେଲା ପରେ, ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମେ ଏଠୁ ଧାରଣାରେ ହଟିବୁ, ନହେଲେ ଏଠୁ ଆମେ ଏଇଠି ମରିବୁ ପଛେ ଆମେ କୁଆଡ଼େ ଯିବୁ?
ଆପଣ ଏ ପୂର୍ବରୁ ଆସିଥିଲେ କି ଆଉ?
ଆଜ୍ଞା, ମୁଁ ବହୁତ ଥର ଆସିଛି। ଆଉ ଟୁଟୁ ଭାଇ ଆମକୁ, ଏ ମଣ୍ଟୁ ଭାଇ ଆମକୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଆଜିକି 10-15 ବର୍ଷ ହେଲା ମୁଁ ସବୁ ଚିଠିପତ୍ର ଦେଉଛି। ଓଟିଭିରେ ସେ ଯେତେବେଳେ ଭାଇ ଆମର ଥିଲେ, ମଣ୍ଟୁ ଭାଇ ଯେତେବେଳେ ଥିଲେ, କାମ କରୁଥିଲେ, ଓଟିଭିରେ ସିଏ ବି ଟେଲିକାଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ମୋର କଥା କିଛି ବୁଝିଲାନି। ସବୁ ବର୍ଗର ଲୋକମାନଙ୍କୁ ଚାକିରି ଦେଉଛି।
ଆପଣ ବର୍ତ୍ତମାନ ଘରୁ କେମିତି ଆସିଲେ ବିନ୍ଧାଣିମାରୁ ଏପର୍ଯ୍ୟନ୍ତ?
ମୁଁ ଆଜ୍ଞା ଗୋଟେ ସାଙ୍ଗ ପିଲା ମୋତେ ଗାଡ଼ିରେ ଆଣିକି ଛାଡ଼ି ଦେଇକି ଯାଇଛି।
ଠିକ୍ ଅଛି। ତେବେ ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀମାନେ ଆପଣ ଭିନ୍ନକ୍ଷମ ବୋଲି ଆପଣଙ୍କୁ ଦୃଷ୍ଟି ଆଢୁଆଳରେ ରଖୁଛନ୍ତି?
ଆଜ୍ଞା।
ଧନ୍ୟବାଦ।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।